ନମସ୍କାର ଦର୍ଶକ ବନ୍ଧୁ, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବସୁଧେ ହେମ ଗର୍ଭସୀ ବହୁ ଶସ୍ୟ ଫଳପ୍ରଦେ ଦିଶୁ ପୂଜ୍ୟ ନମସ୍ତୁଭ୍ୟಂ ବସୁ ପୂର୍ଣ୍ଣାସ୍ତୁମେ କୃଷି ହି ରୋପୟିଷ୍ୟାମି ଧାନ୍ୟାନ୍ୟମ ବୃକ୍ଷାଦି ଜାନି ପ୍ରାକୁଷି ସ୍ୱାସ୍ଥ୍ୟ ଭବନ୍ତୁ କୃଷକଃ ଧନ ଧାନ୍ୟମ ସମୃଦ୍ଧି ବିହି। ଆଜିଠାରୁ ମାନେ ଅକ୍ଷୟ ତୃତୀୟାରୁ ହିଁ ଆମର ଚାଷୀ ଭାଇମାନେ ଏ ବର୍ଷର ଖରିଫ ଫସଲ କାମ ଆରମ୍ଭ କରିଥାନ୍ତି।
ସମସ୍ତ ଓଡ଼ିଆଙ୍କ ପାଇଁ ଅକ୍ଷୟ ତୃତୀୟା ଦିନଟି ଗୋଟିଏ ବିଶିଷ୍ଟ ଦିନ। ଏହି ଦିନଟି ବିଭିନ୍ନ ଦିଗରୁ ଓଡ଼ିଆ ଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ରୂପେ ସମଗ୍ର ଓଡ଼ିଶାବାସୀ ପାଳନ କରିଥାନ୍ତି। ଏହି ଦିନ ଓଡ଼ିଶାରେ ଅକ୍ଷି ମୁଠି ପଡ଼େ। ଚାଷୀ ଏହି ଦିନ ସକାଳୁ ସ୍ନାନ କରି ନୂଆ ଟୋକେଇ ଓ ନୂଆ ଗୌଣୀରେ ସିନ୍ଦୁର ଦେଇ ଚନ୍ଦନ ଲଗାଇ ଧାନ ବିହନ ଧରି ଶଙ୍ଖ ଓ ବାଜା ବଜାଇ ହଳ ନେଇ ପୁରୋହିତଙ୍କ ସଙ୍ଗେ ଅକ୍ଷିମୁଠି ବିଲକୁ ନିଏ। ଜମିରେ ପୁରୋହିତ ପୂଜା ନୈବେଦ୍ୟ ଦେଇସାରିବା ପରେ ଚାଷୀ ଜମିରେ ହଳ ବୁଲାଇ ଅକ୍ଷିମୁଠି ପକାଏ, ଅର୍ଥାତ୍ ମୁଠା ମୁଠା କରି ବିହନ ବୁଣେ। ଅଗିରା ପୂର୍ଣ୍ଣମୀ ଦିନ ଅଗିଜଳା ପାଉଁଶ ମଧ୍ୟ ଏହି ଦିନରେ ବିଲରେ ପକାଯାଏ। ଚାଷୀ ପାଇଁ ଅକ୍ଷିମୁଠି ପକାଇଥିବା ବା ଅନୁକୂଳ କରିଥିବା ଜମି ସବୁଠାରୁ ବେଶୀ ମୂଲ୍ୟବାନ। କୌଣସି ଉପାୟରେ ମଧ୍ୟ ଚାଷୀ ଏହି ଜମିକୁ ହାତଛଡ଼ା କରିନଥାଏ। ଚାଷୀର ଗଭୀର ବିଶ୍ୱାସ ଯେ ଅକ୍ଷିମୁଠି ଜମିରୁ ତାକୁ ଅକ୍ଷୟ ଫସଲ ମିଳିପାରିବ। ତେବେ ଓଡ଼ିଶାରେ ଏହି ଅକ୍ଷିମୁଠି ପକାଇବା ନେଇ ଭିନ୍ନ ଭିନ୍ନ ସ୍ଥାନରେ କିଛି ନା କିଛି ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। କେଉଁଠାରେ ଘରେ ଲକ୍ଷ୍ମୀଙ୍କ ପୂଜା ହୁଏ ତ କେଉଁଠାରେ କିଆରୀରେ, କେଉଁଠାରେ ପୁରୋହିତ ପୂଜା କରନ୍ତି ତ କେଉଁଠାରେ ଚାଷୀ ନିଜେ ପୂଜା କରିଥାଏ। କିନ୍ତୁ ସବୁଠାରେ ଅକ୍ଷିମୁଠି ପଡ଼େ।
ଆଜି ଅକ୍ଷୟ ତୃତୀୟା ଠାକୁରଙ୍କର ଆଜି ଅଖ ଅନୁକୂଳ ହେବ ପୁରୀ ବଡ଼ ଠାକୁର। ତେଣୁକରି ଆମେ ଅକ୍ଷୟ ତୃତୀୟା ପରମ୍ପରା ଆମର ଅଛି। ଆମେ ଚାଷୀ, ଆମେ ଅକ୍ଷୟ ତୃତୀୟା ମୁଠି ଅନୁକୂଳ କରୁ। ଏଇଥିରେ ଧୂପ, ଦୀପ, ଫୁଲ, ଚନ୍ଦନ ଆଉ ଧାନ ଆଉ ପଞ୍ଚାମୃତ, କ୍ଷୀର ଆଉ ଧାନ ଆଉ ଆଣି ମୁଠି ଅନୁକୂଳ ଆମେ ଇଏ ପୂର୍ବ କୋଣରେ କରୁ। ଆଉ କ'ଣ ଅଛି।
ଏହି ଅକ୍ଷିମୁଠି ଶବ୍ଦ ଅକ୍ଷୟ ମୁଠିରୁ ଆସିଛି ଓ ଅକ୍ଷୟ ଶବ୍ଦର ଅକ୍ଷୟ ତୃତୀୟା ସହ ନିବିଡ଼ ସମ୍ବନ୍ଧ ରହିଛି। କୃଷି ଗବେଷଣା ଲବ୍ଧ ଦୃଶ୍ୟାବଳୀ ବର୍ତ୍ତମାନ ପ୍ରମାଣ କରୁଛି ଏହି ଦିନ କୃଷି କ୍ଷେତ୍ରରେ ଏକ ମହାନ ଦିନ, କାରଣ ଏହି ସମୟରେ ପ୍ରଚଣ୍ଡ ରୌଦ୍ର ତାପ ସହ ସାମୟିକ ବର୍ଷା ବିହନର ଅଙ୍କୁରୋଦ୍ଗମ ପାଇଁ ଉପଯୁକ୍ତ ପରିବେଶ ଯୋଗାଇଥାଏ। ଏହି ଦିନ ବିହନ ବୁଣିବା ଆରମ୍ଭ କରାଯିବାର ଉଦ୍ଦେଶ୍ୟ, ଏହା ପୂର୍ବରୁ ଜମିକୁ ପ୍ରାରମ୍ଭିକ ଚାଷ କରାଯାଇଥାଏ ଏବଂ ଏହି ଦିନ କେବଳ ଗୋଟିଏ ଓଡ଼ ଚାଷ କରି ବିହନ ବୁଣାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଲା ବିହନ ଅନୁକୂଳ କରିବା ପୂର୍ବରୁ ଚାଷୀ ନିଜର ଜମିକୁ ଭଲ ରୂପେ ଖରାଟିଆ ଚାଷ କରି ସାରିଥାଏ। ଫଳରେ ଜମିରୁ ରୋଗ, ଜୀବାଣୁ ତଥା ତୃଣକ ଆଦିର କ୍ଷୟ ଘଟିଥାଏ। ମାଟିର ଜଳ ଧାରଣ ଶକ୍ତି ବୃଦ୍ଧି ଘଟିଥାଏ। ଫଳରେ ବୀଜ ଅକ୍ଷୟ ହୁଏ, ଅର୍ଥାତ୍ ସୁସ୍ଥ ସବଳ ଚାରା ଉତ୍ପନ୍ନ ହୋଇ ପରବର୍ତ୍ତୀ ସମୟରେ ବର୍ଷା ଜଳ ଉପଯୋଗ କରି ପ୍ରଚୁର ଶସ୍ୟ ଉତ୍ପାଦନ କରାଏ। ବିଶେଷ କରି ଏହି ଦିନଟି କୃଷି କ୍ଷେତ୍ରରେ ଖରାଟିଆ ଚାଷ ଓ ତାର ଦୁର୍ଲଭ ଉପକାରିତା ଉପରେ ବିଶେଷ ଭାବରେ ଆଲୋକପାତ କରିଥାଏ।
NK Media. NK Media. Like, share and subscribe.